ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 11 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ବ୍ରିଟେନରେ ଘୋଷଣା ହେଲା ବିଶ୍ୱର ଟପ୍ 10 ସ୍କୁଲର ତାଲିକା। ଜାଣିବା ଭାରତରେ କେଉଁ ପାଞ୍ଚଟି ସ୍କୁଲର ନାମ ଅଛି। ସେପଟେ ଗ୍ରାହକଙ୍କ ପାଇଁ ଖୁସିର ଖବର ରହିଛି, କମିଛି ସୁନା ଏବଂ ରୂପାର ଦର। ସେପଟେ ରାସନ ବଣ୍ଟନ କରିବାର ବ୍ୟବସ୍ଥା ବଦଳିଯିବ, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପାଇବେ ମୁକ୍ତି। ସେପଟେ ଲଞ୍ଚ ହେବ ଜିଓମିର ଲାଟେଷ୍ଟ 9i 5G smartphone. Launch ହେବା ପୂର୍ବରୁ ଲିକ୍ ହୋଇଗଲା ଫିଚର୍ସ ଏବଂ ଦାମର ତାଲିକା। ଆସିବ ନାହିଁ ଅଷ୍ଟମ ବେତନ ଆୟୋଗ, କାର୍ଯ୍ୟଦକ୍ଷତା ଆଧାରରେ ବଢ଼ିଯିବ ଦରମା। ତେବେ ସେପଟେ ରହିଛି, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ସରକାର କରିଛନ୍ତି ବଡ଼ ପରିବର୍ତ୍ତନ। ନିବେଶ କରିବା ପୂର୍ବରୁ ଜାଣି ରଖିବା ଏହି ନିୟମ ବିଷୟରେ। ସେପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12ଟି ଜିଲ୍ଲାରେ କାଳବୈଶାଖୀ ଏବଂ ଦୁଇଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ବ୍ରିଟେନରେ ଘୋଷଣା ହେଲା ବିଶ୍ୱର ଟପ୍ 10ର ସ୍କୁଲର ତାଲିକା। ତେବେ ଏନେଇ ବୁଧବାର ଦିନ ଘୋଷଣା ହୋଇଥିବା ତାଲିକାରେ 10ଟି ସ୍କୁଲ ମଧ୍ୟରୁ ଭାରତରେ ପାଞ୍ଚଟି ସ୍କୁଲ ସ୍ଥାନ ପାଇଛି। ସମାଜର ପ୍ରଗତି କ୍ଷେତ୍ରରେ ଯୋଗଦାନ ପାଇଁ ଘୋଷଣା ହୋଇଥିବା ଏହି ସ୍କୁଲଗୁଡ଼ିକୁ $2,50,000 ପୁରସ୍କାର ମଧ୍ୟ ରାଶି ପ୍ରଦାନ କରାଯିବ। ଭାରତରେ ଯେଉଁ ପାଞ୍ଚଟି ସ୍କୁଲ ଏହି ତାଲିକାରେ ସାମିଲ ହୋଇଛି, ତା ମଧ୍ୟରେ ରହିଛି ମୁମ୍ବାଇ ସ୍ଥିତ ଏସ୍କେବିଏମ୍ର ସିଏନ୍ଏନ୍ ସ୍କୁଲ, ଦିଲ୍ଲୀ ଲାଜପତ ନଗର 3ରେ ଥିବା ଏସ୍ଟିଏମ୍ସି ପ୍ରାଥମିକ ସ୍କୁଲ ଏବଂ ଦୁଇଟି school best prize for innovation ଶ୍ରେଣୀର ସ୍ଥାନିତ କରାଯାଇଛି। ଅନ୍ୟପଟେ କମ୍ୟୁନିଟି କୋଲାବୋରେସନ୍ ବା ସାମୁଦାୟିକ ସହଯୋଗ ଶ୍ରେଣୀର ମୁମ୍ବାଇ ଖୋଜ ସ୍କୁଲ ଏବଂ ପୁନେର ବୋପଖୋଲ ସ୍ଥିତ ପିଏସ୍ଏମ୍ସି ଇଂଲିଶ ମିଡ଼ିୟମ୍ ସ୍କୁଲକୁ ମଧ୍ୟ ସାମିଲ କରାଯାଇଛି। ଅନ୍ୟପଟେ ପଶ୍ଚିମବଙ୍ଗ ହାୱଡ଼ାରେ ଥିବା ସମାରିତନ ମିଶନ ସ୍କୁଲକୁ ପ୍ରତିକୂଳ ପରିସ୍ଥିତିକୁ ଅନ୍ୟ ଅତିକ୍ରମ କରିବା ପାଇଁ ଶ୍ରେଣୀର ସାମିଲ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସିବ ନାହିଁ ଅଷ୍ଟମ ବେତନ ଆୟୋଗ। ତେବେ କାର୍ଯ୍ୟଦକ୍ଷତା ଆଧାରରେ ବଢ଼ିଯିବ ଦରମା। ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀ ନିଜର ଦରମା ବୃଦ୍ଧି ପାଇଁ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ସପ୍ତମ ବେତନ କମିଶନଙ୍କର ଆଧାରରେ ଦରମା ମିଳୁଛି। ତେବେ ଦେଶରେ ଏବେ ନିରନ୍ତର ଦରମା ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ସରକାର ଆଗକୁ ଆଉ କୌଣସି ବି ବେତନ କମିଶନ ଆଣିବେ ନାହିଁ। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ାଇବା ଲାଗି ଏକ ନୂଆ ଫର୍ମୁଲା ଲାଗୁ କରିପାରନ୍ତି। ଖବର ମୁତାବକ ସରକାର କାର୍ଯ୍ୟଦକ୍ଷତା ଅନୁଯାୟୀ ଦରମା ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗ୍ରାହକଙ୍କ ପାଇଁ ଖୁସିର ଖବର, କମିଛି ସୁନା ଏବଂ ରୂପାର ଦାମ। ତେବେ ସୂଚନା ଅନୁସାରେ ସୁନା ଏବଂ ରୂପାର ଦାମରେ ହ୍ରାସ ଘଟିଛି। ଆଜି ଏମ୍ସିଏକ୍ସର ସୁନାର ଦାମ 0.25% ହ୍ରାସ ପାଇଥିବା ବେଳେ ରୂପାର ଦାମ ମଧ୍ୟ ହ୍ରାସ ପାଇଛି। ବର୍ତ୍ତମାନ ଏମ୍ସିଏକ୍ସରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,880 ଟଙ୍କାରେ ପହଞ୍ଚିଛି। ସେପରି ରୂପାର ଦାମ ମଧ୍ୟ ହ୍ରାସ ଘଟି ରୂପାର ମୂଲ୍ୟ 0.54% ହ୍ରାସ ପାଇ ରୂପା କେଜି ପ୍ରତି 60,082 ଟଙ୍କାରେ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ ବଣ୍ଟନ କରିବାର ବ୍ୟବସ୍ଥା ବଦଳିଯିବ, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାରୁ ପାଇଯିବେ ମୁକ୍ତି। ତେବେ ସୂଚନା ଅନୁସାରେ ଏବେ ରାସନ ପାଇବା ପାଇଁ ଆପଣଙ୍କୁ ଆଉ କଣ୍ଟ୍ରୋଲ ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ ସରକାର ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟ ଖାଦ୍ୟ ଏବଂ ନାଗରିକ ଯୋଗାଣ ମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି ଯେ ଯୋଗ୍ୟ ଲୋକମାନଙ୍କୁ ରାସନ ଦୋକାନରୁ ଉପଲବ୍ଧ ମାଗଣା ରାସନ ପାଇଁ ଦୋକାନ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ବିଭାଗ ଏକ ନୂତନ ଯୋଜନା ଉପରେ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଏହା ପାଇଲଟ ପ୍ରୋଜେକ୍ଟ ଭାବରେ ଜିଲ୍ଲାରେ ଆରମ୍ଭ ହେବ। କ୍ୟାବିନେଟ୍ ମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି ଯେ ଯେପରି କୌଣସି ବ୍ୟକ୍ତି ଆବଶ୍ୟକ ସମୟରେ ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରନ୍ତି, ସେଭଳି ଯୋଗ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଖାଦ୍ୟଶସ୍ୟ ନେଇପାରିବେ। ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ଖାଦ୍ୟ ଯୋଜନା ଅଧୀନରେ ସାରା ରାଜ୍ୟରେ ଖାଦ୍ୟଶସ୍ୟ ଏଟିଏମ୍ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଅନୁମୋଦନ ଗ୍ରହଣ କରାଯାଉଛି। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ଓଡ଼ିଶା ଏବଂ ହରିୟାଣା ରାଜ୍ୟରେ ଫୁଡ୍ ଗ୍ରେନ୍ ଏଟିଏମ୍ର ଯୋଜନା ମଧ୍ୟ ପ୍ରଯୁଜ୍ୟ। କିନ୍ତୁ ବର୍ତ୍ତମାନ ଏହି ଯୋଜନା କାର୍ଯ୍ୟକାରୀ କରିବାରେ ଉତ୍ତରପ୍ରଦେଶ ତୃତୀୟ ରାଜ୍ୟ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଞ୍ଚ ହେବ ଜିଓମିର ଲାଟେଷ୍ଟ 9i 5G smartphone. ତେବେ ସୂଚନା ଅନୁସାରେ ଜିଓମି ଏକ ଲୋକପ୍ରିୟ ବ୍ରାଣ୍ଡ, ଯାହାକୁ ବ୍ୟବହାର କରିବା ପାଇଁ ପ୍ରାୟ ସମସ୍ତେ ପସନ୍ଦ କରିଛନ୍ତି। ତେବେ ଏହାର କାରଣ ହେଉଛି ଫୋନ୍ରେ ଥିବା ଫିଚର୍ସ। ତେବେ ଏହା କାରଣରୁ କମ୍ପାନୀ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଭାରତ ଜିଓମି 9i 5Gର ମଡେଲ 9i 5 4G ଭଳି ରହିଥିବାକୁ ଶୁଣିବାକୁ ମିଳିଛି। ତେବେ ହ୍ୟାଣ୍ଡସେଟ୍ର ଟାର୍ଗେଟ୍ ବ୍ରାଣ୍ଡର ଏଣ୍ଟ୍ରି ଲେଭେଲ୍ 5G ଡିଭାଇସ୍ର ପୋର୍ଟଫୋଲିଓକୁ ମଜବୁତ କରିବା ଏବଂ ଏମିତି କରିବା ପରେ ହିଁ କମ୍ପାନୀ ସାମସଙ୍ଗ, ମୋଟୋରୋଲା ଏବଂ ପୋକୋ ଭଳି ଆପଏଣ୍ଟେଣ୍ଟକୁ କଡ଼ା ଟକ୍କର ମଧ୍ୟ ଦେଇପାରିବ। ତେବେ ରିଏଲମି 9i 5Gରେ Snapdragon 695 chip set support card ଦିଆଯାଇଛି। ଏଥିରେ 6 GB RAM ସହିତ 128 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ସିଷ୍ଟମକୁ ମଧ୍ୟ ଆଡ଼୍ କରାଯାଇଛି। ତେବେ ଏହାର ବ୍ୟାଟେରୀ ସପୋର୍ଟ କହିଲେ 5000 mAh ଯିବ ଏବଂ ଭ୍ୟାରିଏଣ୍ଟର ଦାମ ରହିଛି 15,000 ଟଙ୍କା ପାଖାପାଖି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ସରକାର କରିଛନ୍ତି ବଡ଼ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ, ଯଦି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଋଣ ନେବେ, ଆପଣଙ୍କୁ କମ୍ ସୁଧ ହାର ଦେବାକୁ ପଡ଼ିବ। ଆପଣଙ୍କ ମୋଟ ଋଣ ରାଶି ଉପରେ 2% ବଦଳରେ 1% ହିଁ ସୁଧ ଦେବାକୁ ହେବ। କହି ରଖୁଛି କି ସୁଧ ଦେବାର ତାରିଖ ପ୍ରତ୍ୟେକ ମାସ 1 ତାରିଖ ରହିବ। ଯଦି ଆପଣ 15 ବର୍ଷ ପରେ ମଧ୍ୟ ବିନିଯୋଗ କରି ରଖିବାକୁ ଚାହାନ୍ତି, ତାହେଲେ ମଧ୍ୟ କରିପାରିବେ। ଆପଣ 15 ବର୍ଷ ପରେ ପ୍ରତ୍ୟେକ ଆର୍ଥିକ ବର୍ଷର ଆକାଉଣ୍ଟରୁ କେବଳ ଥରେ ମାତ୍ର ଟଙ୍କା ଉଠାଇ ପାରିବେ। ଏହା ଉପରେ ଆପଣଙ୍କୁ ପୂର୍ବପରି ସମାନ ସୁଧ ହାର ମିଳିଯିବ। ତେବେ ସୂଚନା ଥାଉ କି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଅଧୀନରେ ଆପଣଙ୍କୁ ଗୋଟିଏ ବର୍ଷରେ ମାତ୍ର 1,50,000 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ସେପଟେ ଏକ ମାସରେ ଆପଣ କେବଳ ଥରେ ହିଁ ଟଙ୍କା ରଖିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12ଟି ଜିଲ୍ଲାରେ କାଳବୈଶାଖୀ, ଦୁଇଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସୂଚନା ଅନୁସାରେ, ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାରେ 12ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଦୁଇଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବର୍ଷା, ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ଯିବାକୁ ବାରଣ ହୋଇଛି। ତେବେ ସେହି ସମୟରେ ବରଗଡ଼ ଏବଂ ସୋନପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଲହର ପ୍ରଭାବ ହେବ। ତେବେ ଏହାକୁ ଦୃଷ୍ଟିରେ ରଖି ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ଲୋକଙ୍କୁ ପ୍ରତି ବିଶେଷ ଦୃଷ୍ଟି ଦେବାର ଅପେକ୍ଷା ରହିଛି। ତେବେ ଏହି ଦୃଷ୍ଟିକୁ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆ ନିର୍ଦ୍ଦେଶନାମା ଜାରି କରିଛି ରେଳ ବିଭାଗ। ଜାଣିବା କେତେ ରହିଛି ଟ୍ରେନ୍ରେ ଆପଣମାନଙ୍କର ଓଜନ ଲଗେଜର ପ୍ୟାକେଜ୍। ତେବେ ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ରେଳର ସିପିଆର୍ଓ କ୍ୟାପ୍ଟେନ୍ ସିସି କିରଣଙ୍କ କହିବା ମୁତାବକ, ରିଜର୍ଭେସନ୍ ଟିକେଟ୍ରେ ଯାତ୍ରା କରୁଥିବା ଲୋକମାନେ ସେମାନଙ୍କର ଲଗେଜକୁ କୌଣସି ପ୍ରକାରର ଆଡ଼ଜଷ୍ଟ କରି ନେଇଥାନ୍ତି। ହେଲେ ସବୁଠାରୁ ଅଧିକ ସମସ୍ୟା ଦେଖାଦିଏ ଜେନେରାଲ ଟିକେଟ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ। ସାଧାରଣ ବଗିରେ ପ୍ରଥମଠାରୁ କ୍ଷମତା ମଧ୍ୟ ଅଧିକ ଯାତ୍ରୀ ଥାନ୍ତି, ଫଳରେ ଲଗେଜ ରଖିବାକୁ ସ୍ଥାନ ନଥାଏ। ଏହା ଫଳରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି କାରଣରୁ ଏବେ ଲଗେଜକୁ ନେଇ କିଛି ନିର୍ଦ୍ଦେଶନାମା ଜାରି ହୋଇଛି। ସିସି କିରଣଙ୍କ କହିବା ମୁତାବକ, ଏବେ ଟ୍ରେନ୍ରେ ପ୍ରତ୍ୟେକ ଶ୍ରେଣୀର ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ଓଜନର ଲଗେଜ ନେବା ପାରିବା ଉପରେ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଥମ